କିଛି ବି କ୍ଷତି କରିନଥିବ, କେବେ କାହାର ମଙ୍ଗଳ ଚିନ୍ତା କରିନଥିବ, କାହିଁକିନା ମୋ ନଜରରେ ଦୁନିଆର ସବୁଠୁ ଭଲ ମଣିଷ ହଉଛି ମୋ ବୋଉ।
ମୁଁ ଠିକ ଜାଣିଥିଲି ତୁ ଏଇଠିକି ଆସିଥିବୁ ବୋଲି। ବାଟରେ ଆସିଲା ବେଳେ ଗୋଟେ ଗାଡ଼ି ବାଲା ମତେ ସାଇଡ୍ ମାରିଲା। ମୋ ଗାଡ଼ି ପଛପଟୁ ଚକ ରଡ କାଢି ତା ମୁଣ୍ଡକୁ ପିଟି ପିଟି ଫଟେଇ ଦେଲି। ଆଉ ଏବେ ତୋ ପାଳି। ବହୁତ କହିଲେ ଉଠୁଥିବା, ବସ୍ କହିଲେ ବସୁଥିବା ସୀମାଟା, ତା ପରିସୀମା ଭୁଲିଗଲା କେମିତି?
ଆରେ, ଆପଣମାନେ ସମସ୍ତେ ଏଇଠି ଠିଆ ହେଇଛନ୍ତି, ହେଲେ କେହି ବି ଜଣେ ପ୍ରତିବାଦ କରୁନାହାନ୍ତି।
ତୁ ହଉଛୁ ଏ ଘରର ଚାକରାଣୀ। ମାଲିକ ସାମ୍ନାରେ ପ୍ରତିବାଦ କରିବାକୁ ତୁ ସାହସ କଲୁ କେମିତି ବେ?